ହାଇକୋର୍ଟ ପରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା କୋର୍ଟରୁ ବି ମିଳିଲା ଜାମିନ। ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ଆଜି ଜଗଦେବ ବ୍ୟକ୍ତିଗତ ଭାବେ ହାଜର ହେବା ପରେ ତାଙ୍କୁ ନିୟମିତ ଜାମିନ ମିଳିଛି। ନିର୍ବାଚନ ବେଳେ ବୋଲଗଡ଼ ବ୍ଲକ କାଉରିପାଟଣା 114 ନମ୍ବର ବୁଥରେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଆଜି ଜାମିନ ମିଳିବା ପରେ ଜଗଦେବ କହିଛନ୍ତି, ତାଙ୍କ ଗିରଫଦାରୀ ଏକ ଚକ୍ରାନ୍ତ ଥିଲା। ନ୍ୟାୟାଳୟ ଉପରେ ତାଙ୍କର ବିଶ୍ୱାସ ରହିଛି।
ଛୋଟିଆ ମୋଟିଆ ରାଜନୀତିରେ ଉର୍ଦ୍ଧ୍ୱକୁ ଯିବା, ସେଥିପାଇଁ ଗୋଟେ ମହତ କାର୍ଯ୍ୟ ପାଇଁ ଜେଲ୍ ଗଲେ କିଛି ଦୁଃଖ ଲାଗନ୍ତାନି। ଗୋଟେ କନସ୍ପିରେସି କରେଇକିରି ଜଣକୁ ଜେଲକୁ ପୁରେଇ ଦେବା ଏବଂ ତାଙ୍କ ରାଗ ସୁଝିବା ପାଇଁ ଜେଲ୍ ଯିବାଟା ମୋତେ ଟିକେ କଷ୍ଟ ଲାଗୁଛି। ଯଦି ମହତ କାର୍ଯ୍ୟ ପାଇଁ, ଇଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଲଢ଼ିକିରି ଯଦି କେତେବେଳେ ଜେଲ୍ ଯିବାକୁ ପଡ଼େ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସିରେ ଖୁସିରେ ଜେଲକୁ ଯିବା ପାଇଁ ପସନ୍ଦ କରିବି। କାରଣ କିଏ ଭାବୁଥିବ ଜେଲ୍ ଗୋଟେ କଷ୍ଟ ଜାଗା, ମୁଁ ଭାବେ ଜେଲ୍ ମୋ ପାଇଁ ଗୋଟେ ତୀର୍ଥକ୍ଷେତ୍ର, ଯୋଉଠି ଏକୁଟିଆ ରହି ନିଜ ଜୀବନକୁ ବିଶ୍ଳେଷଣ କରିବାର ସମୟ ସେଠି ମିଳେ। କାରଣ ଏ ମାୟାର ସଂସାରରେ ବାହାରେ ବୁଲିଲା ବେଳେ ମାନସିକ ସ୍ଥିତି ସ୍ଥିର ନଥାଏ, କିନ୍ତୁ ଜେଲ୍ ଗୋଟେ ଏଭଳି ଜାଗା ଯୋଉଠି ତମେ ସ୍ଥିରରେ ବସିପାରିବ ଏବଂ ନିଜକୁ ନିଜେ ଦେଖିବ, ବୁଝିପାରିବ, ନିଜ ବିଷୟରେ ଜାଣିପାରିବ, ନିଜକୁ ଆତ୍ମବିଶ୍ଳେଷଣ କରିବାର ସମୟ।
ହାଇକୋର୍ଟ ରେଗୁଲାର ବେଲ୍ ଯୋଉ ହେଲା, ତ ଆମେ କରିଥିଲୁ, that is the constructive custody ଥିଲା। ଏବଂ ଆପଣ ରେଗୁଲାର ବେଲ୍ ଯୋଉ ହାଇକୋର୍ଟ ମାନ୍ୟବର ଉଚ୍ଚ ଅଦାଲତ ଦେଇଛନ୍ତି, ତା ଦେହରେ ଯୋଉ ଫାଇଣ୍ଡିଙ୍ଗସ୍ ଦେଇଛନ୍ତି ବେଲ୍ରେ, ଆପଣ ସେଇଟାକୁ ଦେଖିବେ। ତା ଦେହରେ ମ୍ୟାଟେରିଆଲ ଯୋଉ ଯୋଉ ସେକ୍ସନରେ ଫରୱାର୍ଡ କରିଛନ୍ତି, that is no material. Only allegation is that misbehave, that much is the allegation. That is the what is the foundation? କିଛି ସେଭଳିଆ ଆଲିଗେସନ ନାହିଁ। ସେଇ ଗ୍ରାଉଣ୍ଡରେ ହିଁ ବେଲ୍ ଦେଲେ। ଏବଂ ଏମା ପୋଲିସ ବାଲା ଏଟା ଜାଣିକିରି ଏ ଯୋଉ କୁଟେ ଆଉ ଆଶିଷ ସିଂ ଏଇଟାକୁ, ଏଇ ଯୋଉ ଏସଡିପିଓଟାକୁ ୟୁଜ୍ କରିକି ଏଗୁଡ଼ା କରିଛନ୍ତି। ଏହା ଆପଣମାନେ ବି କ୍ଲିୟରଲି ଜାଣିଛନ୍ତି, ଏ ଦିଟା ଯାକ ଏଗୁଡ଼ା କରିଛନ୍ତି ବିଜେଡିକି ସପୋର୍ଟ କରିବାକୁ ଏବଂ ଗୋଟେ ନିରୀହ ଲୋକଟାକୁ ବାନ୍ଧିକି ପୁରେଇଲେ। ଏହା ହେଲା କଥା ଏବଂ ସେ କେସ୍ରେ କୌଣସି ବେସିସ୍ ନାହିଁ।